ଶେଷ ବର୍ଷ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପାଇଁ ତୃତୀୟ, ପଞ୍ଚମ, ଷଷ୍ଠ ସେମିଷ୍ଟାର ପରୀକ୍ଷା ତୁରନ୍ତ କରିବା ପାଇଁ ଅଲ ଓଡ଼ିଶା ଡିପ୍ଲୋମା ଛାତ୍ର ସଂଗଠନ ଦାବି କରିଛି। ପରୀକ୍ଷା ନ ହେବାରୁ ଶେଷ ବର୍ଷ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏହାସହ କ୍ୟାମ୍ପସ୍ ପ୍ଲେସମେଣ୍ଟରୁ ବି ସେମାନେ ବଞ୍ଚିତ ରହୁଛନ୍ତି। ପରୀକ୍ଷା କରିବା ନେଇ ଏସ୍ସିଟି ଆଣ୍ଡ ଭିଟି ପରୀକ୍ଷା ନିୟନ୍ତ୍ରକଙ୍କୁ ଦାବିପତ୍ର ପ୍ରଦାନ କରିଛି ଅଲ ଓଡ଼ିଶା ଡିପ୍ଲୋମା ଛାତ୍ର ସଂଗଠନ।
ଇନଷ୍ଟାଣ୍ଟ ଏକ୍ଜାମଟି କରାଯାଉ, ଆଉ ଯେଉଁ ଏକ୍ଜାମଟି ହେବ, ଯେଉଁଟା ପିଲାମାନଙ୍କ ପାଇଁ ବେନିଫିଟ୍ ହେବ, ସେମାନେ ହାୟର ଷ୍ଟଡି କରିପାରିବେ ଆଉ ପ୍ଲେସମେଣ୍ଟ କି ଜବ୍ ଯିଏ ଯୁଆଡ଼େ ଯାଇପାରିଲେ। କିନ୍ତୁ ଏବେ ଏକ୍ଜାମ୍ ହେବାର ଚାନ୍ସ ମାନେ ଷ୍ଟେଟ୍ କାଉନସିଲ୍ ମନା କରିଦେଉଛି, ଆମ ଉପରେ କିଛି ନାହିଁ, ଆମେ କରିପାରିବୁନୁ। କିନ୍ତୁ ସେଇଟା ଦେଖିବାକୁ ଗଲେ ପିଲାଙ୍କର କ୍ୟାରିୟର ନଷ୍ଟ ହେଇଯାଉଛି, ୱାନ୍ ଇୟର୍ ଡ୍ରପ୍ ହେଇଯାଉଛି। ବହୁତ ପିଲା ବି ଅଛନ୍ତି ଯେଉଁମାନେ ବହୁତ ହାରାସମେଣ୍ଟରେ ରହୁଛନ୍ତି ଏକ୍ଜାମକୁ ନେଇକି, କାରଣ ଏକ୍ଜାମଟା ଦେଲେ ସେମାନେ ପାସ୍ ଆଉଟ୍ ହେବେ, ପାସ୍ ଆଉଟ୍ ହେଇକି ହାୟର ଷ୍ଟଡି କରିବେ, ଆଇଦର ଜବ୍ ବିଜନେସ୍ କିଛି କରିବେ।